ବ୍ଲକର ଚଢେଇଗାଁ ସରକାରୀ ହାଇସ୍କୁଲର ଛାତ୍ରୀ ମାଟ୍ରିକ ପରୀକ୍ଷାରେ 94% ରଖିବା ସହିତ ସାହିତ୍ୟରେ 100କୁ 100 ରଖିଲେ। ମୋରଡା ବ୍ଲକର ଚଢେଇଗାଁ ସରକାରୀ ହାଇସ୍କୁଲର ଛାତ୍ରୀ ମାଟ୍ରିକ ପରୀକ୍ଷାରେ 94% ରଖିବା ସହିତ ସାହିତ୍ୟରେ 100କୁ 100 ରଖିଲେ। ପ୍ରକାଶ ପାଇଛି ଚଳିତ ମାଟ୍ରିକ ପରୀକ୍ଷା ଫଳ। ଅଭାବୀ ପରିବାର ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ ସେ ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସେ ଚଢେଇଗାଁ ହାଇସ୍କୁଲର ଛାତ୍ରୀ। ଯେତେବେଳେ ସରକାରୀ ହାଇସ୍କୁଲକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବେସରକାରୀ ସ୍କୁଲକୁ ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ଅନୁଶ୍ରୀ ଚଢେଇଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡା କାହିଁକି ସାରା ମୟୂରଭଞ୍ଜରେ ଗୌରବ ଆଣିଛନ୍ତି। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବର 94% ରଖି ଚଢେଇ ଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାର ଝିଅ ହୋଇଥିବାରୁ ସେ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢୁଥିଲେ। ଆଜି ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଳରେ ଫୁଲ ତୋଳା ଏବଂ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.